ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରମୋଦ ନାୟକ। ଦେଖନ୍ତୁ, ଗଲା କିଛି ଦିନ ଧରି ଯେଉଁଭଳି ଭାବରେ ଚର୍ଚ୍ଚା ଲାଗି ରହିଛି ବିଜେପି ବିଜେଡ଼ି ମେଣ୍ଟ, ଆଉ ବିଜେପି ବିଜେଡ଼ି ମେଣ୍ଟରେ ବିଜେପିକୁ 14ଟି ସିଟ୍ ମିଳିବ ବୋଲି ବର୍ତ୍ତମାନ ଯାହା ଚର୍ଚ୍ଚା ହେଉଛି, ସେ ଚର୍ଚ୍ଚାରେ କେତେ ଦୂର ସତ୍ୟତା ରହିଛି ତା ତ ମାନେ ବର୍ତ୍ତମାନ ଆମର ମନମୋହନ ସାମଲ ଦିଲ୍ଲୀ ଯାଇଛନ୍ତି, କେତେ ଫେରିଲା ପରେ ଜଣାପଡ଼ିବ। କିନ୍ତୁ କଥା ହେଉଛି କ'ଣ କି, ଯେଉଁ 14ଟା ଆସନ ମିଳିବ ବର୍ତ୍ତମାନ ଲୋକସଭା ଆସନ ବିଜେପିକୁ ମିଳିବ, କେଉଁ କେଉଁ ଆସନ ମିଳିବ ତାକୁ ନେଇକି ବର୍ତ୍ତମାନ ଚର୍ଚ୍ଚା। ଦେଖନ୍ତୁ, ଅପରାଜିତା ଷଡ଼ଙ୍ଗୀ ଭୁବନେଶ୍ୱର ଲୋକସଭା ସାଂସଦ, ତାଙ୍କୁ ସେ ଆସନ ମିଳିବ କି ନାହିଁ ତା ବର୍ତ୍ତମାନ କେବଳ ଆସିଲା ପରେ ଜଣାପଡ଼ିବ। ଆଉ ବର୍ତ୍ତମାନ ସବୁଠାରୁ ଚର୍ଚ୍ଚା ବର୍ତ୍ତମାନ ପାଲଟିଛି ବାଲେଶ୍ୱର ନିର୍ବାଚନ ମଣ୍ଡଳୀ, ଲୋକସଭା ନିର୍ବାଚନ ମଣ୍ଡଳୀ। ସେଠି ବିଗତରେ ଥିଲେ କିଏ? ଆମର ପ୍ରତାପ ଷଡ଼ଙ୍ଗୀ ଥିଲେ, ସାଂସଦ ଥିଲେ, ଆଉ ସାଂସଦ ଅଛନ୍ତି ମଧ୍ୟ ବର୍ତ୍ତମାନ। ଯେତେବେଳେ ସରକାର ଇଏ ହେଇ ମାନେ ଭାଙ୍ଗିନି, ଏବେ ବି ଅଛନ୍ତି। କିନ୍ତୁ ଆଗାମୀ ଦିନ ଯେତେବେଳେ ନିର୍ବାଚନ ପ୍ରାର୍ଥୀପତ୍ର ପ୍ରାର୍ଥୀ ଘୋଷଣା ହେବ, ସେଠୁ କିଏ ରହିବେ? ବର୍ତ୍ତମାନ ପୂର୍ବତନ ସାଂସଦ ମହାମେଘ ବାହନ ଐର ଖାରବେଳ ସ୍ୱାଇଁ, ସେ ସବୁବେଳେ ଚର୍ଚ୍ଚା ରହି ଆସୁଛନ୍ତି। ଆଉ ଏବେ ବି ଯେଉଁ ଚର୍ଚ୍ଚାରେ ଅଛନ୍ତି ବାଲେଶ୍ୱର ଲୋକସଭା ଆସନରେ, ସିଏ ଏଭଳି ତାଙ୍କର ଲୋକପ୍ରିୟତା ବଢ଼ିଯାଇଛି, ଯାହାକି ସବୁବେଳେ ସେ ପ୍ରତି ସପ୍ତାହରେ 5 ଦିନ ସେ ବାଲେଶ୍ୱରରେ ଥାନ୍ତି ଆଉ 2 ଦିନ ଭୁବନେଶ୍ୱର ଆସନ୍ତି। ତାଙ୍କର ଯେଉଁ ଗୋଟିଏ ଚାଲୁଛି ବର୍ତ୍ତମାନ ସାପ୍ତାହିକ ଖବରକାଗଜ ବିଶେଷ ଖବର, ସେଇଟାକୁ ତାପରେ ସେ ଟିକେ ଦେଖାଦେଖି କରି ପୁଣି ବାଲେଶ୍ୱର ଯାଆନ୍ତି। କିନ୍ତୁ ବିଶେଷ ଖବର ଯାହାଟା ଲେଖେ, ବିଗତଠୁ ବିଶେଷ ଖବର ହେବା ଦିନ ଠାରୁ ଆଜି ଯାଏ ବିଶେଷ ଖବର ଯାହା ଲେଖେ, ସେଥିରେ 75ରୁ 80 ଭାଗ ସତ୍ୟତା ଥାଏ। ସିଏ ସବୁବେଳେ ବିଶେଷ ଖବର ଗୋଟେ ଏଭଳି ସାପ୍ତାହିକ ଖବରକାଗଜ, ସିଏ ସବୁବେଳେ ଯାହା ଯେଉଁ ଖବରଟି ଲେଖେ, ସେ ଖବରର କିଛି ଗୋଟେ ମୂଲ୍ୟବୋଧ ରହିଛି ଆଉ ସତ୍ୟତା ମଧ୍ୟ ରହିଛି। ସେଇଥିପାଇଁ ବିଶେଷ ଖବରକୁ ସମସ୍ତେ, ସବୁ ପାଠକମାନେ ବିଶେଷ ଖବରକୁ ଖୋଜିଥାନ୍ତି। ବିଶେଷ ଖବର ମାନେ ଆମର ହେଡ଼ଲାଇନରେ ଆରମ୍ଭ କରିବା, ଯେଉଁଟାକି ଫ୍ରଣ୍ଟ ଲାଇନ୍ ଯେଉଁ ଖବର ଯାଏ, ସେ ସବୁବେଳେ ଏଭଳି ସତ୍ୟତା ପ୍ରକାଶ କରିଥାଏ ଯେ ସମସ୍ତଙ୍କର ସେ ଆଦର ରହିଥାଏ। ଇଏ ତ ଦେଖନ୍ତୁ, ଆମର ଖବରକାଗଜ କଥା ଗଲା। ଆଉ ଖାରବେଳ ସ୍ୱାଇଁ, ମହାମାୟିକ ଗାନ ଐର ଖାରବେଳ ସ୍ୱାଇଁ ଯେତେବେଳେ ବିଗତରେ ତିନିଥର ସେ ଜାଗାରେ ଲୋକସଭା ସାଂସଦ ହେଇଛନ୍ତି, ଆଉ ତାଙ୍କର ସେଇଭଳି ନାଁ ରହିଛି। ସେ ଯେତେବେଳେ ଲୋକସଭା ସାଂସଦ ଥିଲେ, ସେତେବେଳେ ବେଷ୍ଟ ପାର୍ଲାମେଣ୍ଟାରିଆନ ଆୱାର୍ଡ଼ ମଧ୍ୟ ପାଇଥିଲେ। ଆଉ ଆମର ଅଟଳ ବିହାରୀ ବାଜପେୟୀଙ୍କ ସମୟରେ ସିଏ ଦେଶ ବିଦେଶରେ ସବୁବେଳେ ତାଙ୍କୁ ଅଟଳ ବିହାରୀ ବାଜପେୟୀ ବିଭିନ୍ନ ବାହାର ରାଷ୍ଟ୍ରକୁ ପଠାଇଥାନ୍ତି, ତାଙ୍କର ସେଭଳି ଦକ୍ଷତା ଆଉ ସେଭଳି ନିଷ୍ଠାପର ଆଉ ସେଭଳି ଜ୍ଞାନ ଥିଲା ବୋଲି। କିନ୍ତୁ ସେଇ ଖାରବେଳ ସ୍ୱାଇଁ ଯେତେବେଳେ ବର୍ତ୍ତମାନ ଆସୁଛନ୍ତି, ବର୍ତ୍ତମାନ ବାଲେଶ୍ୱର ସାଂସଦ ହିସାବରେ ବର୍ତ୍ତମାନ ଯେଉଁଭଳି ଭାବରେ ସର୍ଭେ କରାଯାଇଛି, ଆଉ ଲୋକମାନଙ୍କ ମନ ଭିତରେ ଲୋକମାନଙ୍କର ଏତେ ଆଦର ହେଇଯାଇଛନ୍ତି ଖାରବେଳ ସ୍ୱାଇଁ, ଯାହାକି ଯଦି ଖାରବେଳ ସ୍ୱାଇଁକୁ ସେଇ ଜାଗାରେ ଟିକେଟ୍ ଦିଆଯାଏ, ବାଲେଶ୍ୱର ସାଂସଦ ପାଇଁ ଟିକେଟ୍ ଦିଆଯାଏ, ଲାଗୁଛି ସେ ନିଶ୍ଚୟ ମାନେ କେତେ ଲକ୍ଷ ଭୋଟରେ ଜିତିବେ, 2 ଲକ୍ଷ 2.5 ଲକ୍ଷ ଭୋଟରୁ ଅଧିକ ଜିତିବେ କମ୍ ହେବ ନା ସେଥିରୁ। କାରଣ ସିଏ ଜଣେ ଏଭଳି ଲୋକ, ସବୁବେଳେ ଲୋକମାନଙ୍କ ସହିତ ରହି ଆସିଛନ୍ତି। କୌଣସି ଲୋକ ତାଙ୍କ ପାଖକୁ ଗଲେ ସିଏ ତାଙ୍କର କାମ କ'ଣ ଅଛି, ସିଏ ଅତି ଗୁରୁତ୍ୱ ସହିତ ତାକୁ ବିଚାର ମାନେ ନିଅନ୍ତି, ତାଙ୍କର କଥାକୁ ଗୁରୁତ୍ୱ ସହିତ ନିଅନ୍ତି ଆଉ କାମ ମଧ୍ୟ କରନ୍ତି। କିନ୍ତୁ କଥା ହେଉଛି କ'ଣ କି, ଯଦି ଖାରବେଳ ସ୍ୱାଇଁ ଏଥର ବାଲେଶ୍ୱର ଲୋକସଭା ଆସନ ପ୍ରାର୍ଥୀ ହୁଅନ୍ତି ଆଉ ସେ ଜିତିବେ ତ ନିଶ୍ଚୟ, ଆଉ ତାଙ୍କୁ କେନ୍ଦ୍ର ମନ୍ତ୍ରିମଣ୍ଡଳରେ ସ୍ଥାନ ଦିଆଯିବ ବୋଲି ବର୍ତ୍ତମାନ ଯାହା ଚର୍ଚ୍ଚା ହେଉଛି। ଇଏ ହେଲା ଗୋଟିଏ କଥା। ଖାରବେଳ ସ୍ୱାଇଁ ଆଗକୁ କେଉଁଭଳି ବାଲେଶ୍ୱର ନିର୍ବାଚନ ମଣ୍ଡଳୀରେ ଲୋକମାନଙ୍କୁ ନିଜର କରି ମାନେ ଜିତିପାରିବେ, ସିଏ ବର୍ତ୍ତମାନ ଯେଉଁ ଚର୍ଚ୍ଚା ହେଉଥିଲା, ସେ ଚର୍ଚ୍ଚା ନିଶ୍ଚୟ ଅବସାନ ଘଟିବ। କାରଣ ବାଲେଶ୍ୱରରେ ସେ ଯଦି ପ୍ରାର୍ଥୀ ହୁଅନ୍ତି, ଆମେ ଦେଖିବା। ତାପରେ ଆଉ ଗୋଟିଏ କଥା ହେଉଛି ଯେ ଯଦି ମେଣ୍ଟ ହୁଏ, ମେଣ୍ଟ ମୁଖ୍ୟମନ୍ତ୍ରୀ ତ ନିଶ୍ଚୟ ନବୀନ ପଟ୍ଟନାୟକ ହେବେ, କିନ୍ତୁ ଉପମୁଖ୍ୟମନ୍ତ୍ରୀ ତା ଦେହରେ ସେଥିରେ କେହି ଜଣ କେତେ ଜଣ ରହିବେ, ଆଉ ବିଜେପି ଭାଗରେ କେଉଁ କେଉଁ ବିଭାଗ ପଡ଼ିବ, ତାକୁ ନେଇକି ବର୍ତ୍ତମାନ ଯାହା ମାନେ ଚା ଖଟିଠାରୁ ଆରମ୍ଭ କରି ଗାଧୁଆ ତୁଠ ପର୍ଯ୍ୟନ୍ତ ସବୁଆଡ଼େ ଚର୍ଚ୍ଚା ହେଲାଣି ଯେ ସିଏ କ'ଣ ମାନେ ବିଜେପି ଭାଗରେ କ'ଣ କ'ଣ ପଡ଼ିବ। କିନ୍ତୁ ଏ ଯେଉଁ ଚର୍ଚ୍ଚା ହେଉଛି ଯେ ମେଣ୍ଟ ହବ, ମେଣ୍ଟ କାହିଁକି ହବ? ରାଜ୍ୟ ବିଜେପି ବର୍ତ୍ତମାନ ମେଣ୍ଟ ସପକ୍ଷରେ ନାହିଁ। କେନ୍ଦ୍ର ବିଜେପି କାହିଁକି ବର୍ତ୍ତମାନ ମେଣ୍ଟ କରିବା ପାଇଁ ଯାଉଛି? ନରେନ୍ଦ୍ର ମୋଦି ଦୁଇଥର ସରକାର କରିସାରିଛନ୍ତି। ତୃତୀୟ ବାର ଆସିବା ପାଇଁ ତାଙ୍କର ଲୋକପ୍ରିୟତା ଯେଭଳି ଭାବରେ ବଢ଼ି ଚାଲିଛି, ତାର ତୃତୀୟ ବାର କ୍ଷମତାକୁ ଆସିବା ପାଇଁ କାହିଁକି ବର୍ତ୍ତମାନ ମେଣ୍ଟ କରିବା ପାଇଁ ଯାଉଛନ୍ତି? ଓଡ଼ିଶାରେ ମେଣ୍ଟ କରିବେ, ଆନ୍ଧ୍ରରେ ମେଣ୍ଟ କଲେ, ଆହୁରି ମଧ୍ୟ ଆମର ପଞ୍ଜାବରେ ମଧ୍ୟ ଅକାଳି ଦଳ ସହିତ ମେଣ୍ଟ ତାଙ୍କର ଆଗରୁ ଅଛି। କାହିଁ ମେଣ୍ଟ କରି ବର୍ତ୍ତମାନ ସେ କାହିଁକି ଜିତିବାକୁ ଚାହୁଁଛନ୍ତି? ଯଦି ଏକୁଟିଆ ସେ ଜିତି ପାରନ୍ତେ, ହୁଏତ ଆହୁରି ଭଲ ହୁଅନ୍ତା। କିନ୍ତୁ ମେଣ୍ଟ କରି ଜିତିବା ଯେଉଁ ଜିତିବାକୁ ଚାହୁଁଛନ୍ତି, ତା ମାନେ ତାଙ୍କ ମନରେ ଗୋଟେ ଭୟ ଅଛି ଯେ ଏଥର ନିର୍ବାଚନରେ ତାଙ୍କୁ ବହୁମତ ମିଳିପାରେ ନପାରେ, ମିଳିପାରିବ ନା ବୋଲି ସେ ମାନେ ଜାଣିପାରୁଛନ୍ତି, ଯାହାଫଳରେ ମେଣ୍ଟ କରିବା ପାଇଁ ଆଗେଇ ଆସୁଛନ୍ତି। ବର୍ତ୍ତମାନ ନରେନ୍ଦ୍ର ମୋଦିଙ୍କ କଥା ଥିଲା, ଆଉ ଅମିତ ଶାହ ଯେଉଁ ବିଗତରେ ଆସିଥିଲେ ଆଉ ଆମର ଭି କାର୍ତ୍ତିକେୟନ ପାଣ୍ଡିଆନଙ୍କ ସହିତ ଯେଉଁଭଳି ରୁଦ୍ଧଦ୍ୱାର ବୈଠକ କଲେ, 35 ମିନିଟ୍ ରୁଦ୍ଧଦ୍ୱାର ବୈଠକ କଲେ, ସେ ବୈଠକରେ କ'ଣ ଆଲୋଚନା ହେଲା ସେ ହେଉଛି ଅଲଗା କଥା। କିନ୍ତୁ ଲାଗୁଛି ଯେ ଯଦି ମେଣ୍ଟ ହୁଏ, ଓଡ଼ିଶାରୁ ଯେଉଁଭଳି ଭାବରେ ସେମାନେ ଲାଭବାନ ହେଉଛନ୍ତି ବ୍ୟବସାୟ କ୍ଷେତ୍ରରେ, ହୁଏତ ଆଉ ଟିକେ ଅଧିକା ହେଇଯାଇପାରେ ମେଣ୍ଟ କଲା ପରେ। କିନ୍ତୁ ଯଦି ପାଣ୍ଡିଆନ ରହିବେ, ତାହେଲେ ତାଙ୍କ ଅମିତ ଶାହଙ୍କର ବେପାର ଆଉ ଟିକେ ଅଧିକା ଆଗକୁ ଯିବ। ଯଦି ପାଣ୍ଡିଆନ ନ ରହିବେ, କେମିତି ଯିବ? ଇଏ ବର୍ତ୍ତମାନ ପ୍ରଶ୍ନ ହେଉଛି। ଛାଡ଼ନ୍ତୁ, ସେ ବିଷୟରେ ଆମେ ଆଉ ଅଧିକା ଆଲୋଚନା କରିବାନି। କଥା ହେଉଛି କ'ଣ କି ଯେ ମେଣ୍ଟ ସପକ୍ଷରେ ତ ବିଜେପି, ରାଜ୍ୟ ବିଜେପି ନାହିଁ। କିନ୍ତୁ ଯଦି ବାଧ୍ୟବାଧକତାରେ ମେଣ୍ଟ କରାଯାଉଥାଏ, କେନ୍ଦ୍ର ନେତୃତ୍ୱ ଯଦି ମେଣ୍ଟ କରିବା ପାଇଁ ସମ୍ମତି ପ୍ରକାଶ କରୁଥାଏ, ସେଥିରେ ନିଶ୍ଚୟ ବାଧ୍ୟରେ ହଁ ମାରିବେ ଆମ ରାଜ୍ୟ ସଭାପତି। କିନ୍ତୁ ମେଣ୍ଟ ହେଲା ପରେ ବିଜେପି ଯେଉଁଭଳି ଭାବରେ ତାର ଲୋକପ୍ରିୟତା ବଢ଼େଇ ଚାଲିଥିଲା, ଯେଉଁଭଳି ଭାବରେ କ୍ଷିପ୍ର ଗତିରେ ବଢ଼ି ଚାଲିଥିଲା ଲୋକପ୍ରିୟତା, ସେଇଭଳି କ୍ଷିପ୍ର ଗତିରେ ଲୋକପ୍ରିୟତା କମିଯିବ। ଆଉ ବିଜେଡି କଥା ଛାଡ଼, ବିଜେଡି ତ ଲୋକପ୍ରିୟତା ତାର ମାନେ କମି କମି ଚାଲିଛି। କାରଣ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 5 ଥର ଯେତେବେଳେ ମୁଖ୍ୟମନ୍ତ୍ରୀ ହେଇସାରିଛନ୍ତି, ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ହେବାକୁ ଯେଉଁ ଇଏ ମାନେ ଚାହିଁଥିଲେ, ଆଉ ସେ ହେବେ ନିଶ୍ଚୟ। କିନ୍ତୁ ତାଙ୍କର ଯେତିକି ଲୋକପ୍ରିୟତା ଥିଲା, ସେ ଲୋକପ୍ରିୟତା କମିଯାଇଛି କେବଳ ଭି କାର୍ତ୍ତିକେୟନ ପାଣ୍ଡିଆନ ପାଇଁ। ଏ ବାବଦରେ ଦଳର ବିଜେଡ଼ିର ନେତାମାନେ ମଧ୍ୟ କହୁଛନ୍ତି ଆଉ ସାଧାରଣ ଲୋକମାନେ ମଧ୍ୟ କହୁଛନ୍ତି। ସାଧାରଣ ଲୋକମାନେ ବିଜେଡି ଠାରୁ ମୁହଁ ଫେରାଇଲେ କାହିଁକି? ଯେ ଭି କାର୍ତ୍ତିକେୟନ ପାଣ୍ଡିଆନ ପାଇଁ। ଏ ବାବଦରେ ମେଣ୍ଟ ହେଲା ପରେ କାହାକୁ କେତେ ସିଟ୍ ଆସନ ମିଳିବ, ଲୋକସଭା ଆସନ କେତେ ମିଳିବ, ବିଧାନସଭା ଆସନ କେତେ କାହାକୁ ଦିଆଯିବ, ତାକୁ ନେଇକି ବର୍ତ୍ତମାନ ଚର୍ଚ୍ଚା ଲାଗି ରହିଛି। ଆଉ ଚର୍ଚ୍ଚାର ଅବସାନ ଘଟିବ ମନମୋହନ ସାମଲ ଦିଲ୍ଲୀରୁ ଫେରିଲା ପରେ। ଆଜିର ଏଇଠି ରଖୁଛି। ନମସ୍କାର।